ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଓଡ଼ିଶାର ଗୋଟେ ବଡ଼ କମ୍ପାନୀ ଟାଟା ପାୱାର ରିକ୍ରୁଟମେଣ୍ଟରୁ ଗୋଟେ ବଡ଼ ନୋଟିଫିକେସନଟି ଆସିଛି। କ'ଣ ରହିଛି ପୁରା କ୍ରାଇଟେରିଆ, କ'ଣ ରହିଛି କ୍ୱାଲିଫିକେସନ୍, ଏଜୁକେସନ୍, ସବୁ ବିଷୟରେ ଜାଣିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, Odisha Tata Power recruitment 2022, new vacancy 2022। ଦେଖନ୍ତୁ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଜାଣିଥିବେ ଆପଣ, ଟାଟା ପାୱାର ଅଥରିଟି, ବହୁତ ବଡ଼ କମ୍ପାନୀ ଆମର ଓଡ଼ିଶାରେ। ଦେଖନ୍ତୁ, ଟାଟା ପାୱାର ଅଥରିଟି ଇଣ୍ଡିଆ ଲିମିଟେଡ୍। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇଟା ଆପ୍ଲାଏ କରିପାରିବେ। ଆଉ ଯଦି ଜେଣ୍ଡର କଥା କହିବି ଯଦି, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। Application mode online through mobile, PC, laptop। ଆପଣଙ୍କ ପାଖରେ ମୋବାଇଲ ଥାଉ, ପିସି ଥାଉ, ଲ୍ୟାପଟପ୍ ଥାଉ, ଯାହା ବି ଅଛି, ଏଇଥିରେ ଆପଣ ଆପ୍ଲାଏ କରିପାରିବେ। କୌଣସି ଫର୍ମ ପକାଇବା ଦରକାର ନାହିଁ। ଆପଣ ସିଧା ଅନଲାଇନ୍ରେ ଭିଜିଟ୍ କରିବେ, ଦେନ୍ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି କହିବା, କେଉଁମାନଙ୍କ ପାଇଁ ଟଙ୍କାଟା ବି ନିଆଯିବ ନାହିଁ। ଆପଣ ଯେବି OBC ହେଇଥାଉନ୍, ଜେନେରାଲ ହେଇଥାଉନ୍, SC ST ହେଇଥାଉନ୍, କାହାରି ପାଖକୁ ଟଙ୍କାଟା ବି ନିଆଯିବ ନାହିଁ। ଆଉ ଟୋଟାଲ୍ ପୋଷ୍ଟ କହିବା ଯଦି, ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ନା ଦେଖନ୍ତୁ, ପୋଷ୍ଟ ହେଉଛି ରିଲେସନସିପ୍ ମ୍ୟାନେଜର ଗୋଟେ ପୋଷ୍ଟଟି ରହିଛି, ଅପରେସନ୍ ଆସିଷ୍ଟାଣ୍ଟ ରହିଛି, ଟାଟା ଜୁନିୟର ଅଫିସର ରହିଛି, ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ରହିଛି। ଆଉ ଦେଖନ୍ତୁ, କେଉଁ ପୋଷ୍ଟରେ କେତେ କ'ଣ ସାଲେରୀ ରହିଛି ନା ସାଲେରୀ କଥା ଦେଖନ୍ତୁ, ଟାଟା ମ୍ୟାନେଜର ଆପଣଙ୍କୁ 20,833 ରହିବ ସାଲେରୀ। ଆଉ ଦେଖନ୍ତୁ, ଜୁନିୟର ଅଫିସର ଯେଉଁଠି ଆଉ ଗୋଟେ ପୋଷ୍ଟ 25,650 ରହିବ ପେମେଣ୍ଟ। ଆସିଷ୍ଟାଣ୍ଟ ଅଫିସର 32,000 ରହିବ। ଦେଖନ୍ତୁ, ଏଇଟା ସାଲେରୀ ଥିଲା ଆପଣଙ୍କର। ଦେଖନ୍ତୁ, ଡକୁମେଣ୍ଟ କ'ଣ କେମିତି ଲାଗିବ ନା all educational certificate with marksheet, ଜାତି ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର, one ID proof, voter, Aadhaar, PAN ତିନୋଟି ମଧ୍ୟରୁ ଗୋଟେ। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ ଲିମିଟ୍ ଆପଣଙ୍କର କେତେ କ'ଣ ଦରକାର ନା ଦେଖନ୍ତୁ, 1 ଡିସେମ୍ବର 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ହେଇଥିବା ଦରକାର ଆପଣଙ୍କର ମିନିମମ୍ଟା। ଆଉ candidate maximum age 38, age relaxation is applicable for the post। Relaxation age ଆପଣ ତ ଜାଣିଥିବେ। ଆଉ ଦେଖନ୍ତୁ, important, most important post name, କ'ଣ କ'ଣ ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କେତେ କ'ଣ କ୍ୱାଲିଫିକେସନ୍ ଦେଖନ୍ତୁ। ଦେଖନ୍ତୁ, candidate should have passed minimum 10th, +2, maximum degree, graduate, diploma, ITI, engineering। ଦେଖନ୍ତୁ, ଆପଣ ଯାହା ଯେକୌଣସି ପାସ୍ କରିଥିବେ ଯଦି, ଏଇଟା ଆପଣ ପକାଇବା ପାଇଁ ଇଲିଜିବଲ୍ ଅଟନ୍ତି। ଆପଣ ଯେଉଁ 10th କରିଥାଉନ୍ତୁ କି ଡିଗ୍ରୀ କରିଥାଉନ୍ତୁ କି +2 କରିଥାଉନ୍ତୁ, ସେଇଟା ଆପଣ କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, job location across Odisha, all India eligible। ଆପଣ ଯଦି ଇଣ୍ଡିଆରେ ବି ଯଦି ହେଇଥିବେ, ଇଣ୍ଡିଆରେ ତ ଆପଣ ଓଡ଼ିଶାଟି ବି ଯାଉଛି, ତ ଆପଣ ଇଣ୍ଡିଆରେ ବି କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିବେ, ନୁହେଁ କି ସମସ୍ତେ ଖାଲି ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବି ଯଦି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଅଲରେଡ଼ି ୟାର ଡେଟ୍ ଷ୍ଟାର୍ଟେଡ଼ ହେଇଗଲାଣି। ଆଉ ଏ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଏଇ ଡିସେମ୍ବର ମାସର ତୃତୀୟ ସପ୍ତାହରେ ଏହାର ଶେଷ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଦେଖନ୍ତୁ, ଏବେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରାଉଛି ଆଉ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଟାଟା ପାୱାର ଅଥରିଟି ଲିମିଟେଡ୍ର ଅଫିସିଆଲ ୱେବସାଇଟ୍। ଆପଣ ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିନେବେ। ଏଇଟା ହେଉଛି ଏବେ ଭିଜିଟ୍ କରାଉଛି, ଏଇଟା ଟାଟା ପାୱାର ଅଫିସିଆଲ ୱେବସାଇଟ୍। ଏଇଠି ଆପଣ ଚାହିଁଲେ ଆପଣଙ୍କୁ ବି ଆପ୍ଲାଏ ଲିଙ୍କଟି ବି ଦେଇଦେବି ଆପଣ ଡେସ୍କ୍ରିପସନ୍। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିନେବେ ଜଷ୍ଟ। ଆଉ ଆପ୍ଲାଏ ଲିଙ୍କଟା ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ଆପ୍ଲାଏରେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ।